ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଦେଖନ୍ତୁ, ସକାଳୁ ସକାଳୁ ଗୋଟେ ଗାଧୋଇ ପାଧୋଇ ସାରି ଚଇନ ଚିକଣ ହେଇ ମୁଁ ଚାଲି ଆଇଲି ଠାକୁର ଘରକୁ। ତ ଏଠି ଆଗ ଠାକୁରଙ୍କ ସେବା, ତାପରେ ଯାଇକି ଆମର ଖାନା ପିନା ବ୍ୟବସ୍ଥା ହେବ। ତ ଚାଲନ୍ତୁ, ଆଜି ସକାଳେ ମୋ ପୁଅ ଉଠି ଯାଇଥିଲା ଜଲ୍ଦି, ତ ସିଏ ଜଲ୍ଦି ବ୍ରସ୍ ଫ୍ରସ୍ କରି ଖାଇ ପିଇ ଦେଇଥିଲା। ତ ଯେଉଁଦିନ ସିଏ ଜଲ୍ଦି ଉଠିଯାଏ, ତା କାମ ସାରି ସାରିଲା ପରେ ଯାଇକି ଠାକୁରଙ୍କ କାମ କରେ, କାରଣ ଛୋଟ ପିଲା ଯେହେତୁ ସିଏ ତ ଭୋକରେ ରହିପାରିବନି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ମୁଁ ତା କାମ ସାରିକିନା ପଳେଇ ଆସିଲି ଠାକୁର ଘରକୁ। ତ ଠାକୁରଙ୍କ ପୂଜା ଟିକେ କରିଦେବା, ଠାକୁରଙ୍କ ସେବା କରିଦେବା, ତାପରେ ଆମେ ଯିବା ଟିଫିନ୍ କରିବା। ଆଉ ଆଜି ଲଞ୍ଚରେ ଗୋଟେ ବଢ଼ିଆ ଜିନିଷ ବନା ହେବ। ଯେହେତୁ ଠାକୁରଙ୍କ ପୂଜା କରୁଛି ଏବେ, ଆପଣମାନଙ୍କୁ କହିବିନି। ତ ଆପଣମାନେ ଭିଡ଼ିଓ ଟିକେ ଚାଲନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ମିଡ଼ିଲରେ ହିଁ ମୁଁ ଭିଡ଼ିଓର ଆପଣମାନଙ୍କୁ ଜଣେଇବି। ଆଜି ଥିଲା ନନଭେଜ୍ ବାରି, ତ ସେଥିପାଇଁକି ଗୋଟେ ବଢ଼ିଆ ନନଭେଜ୍ ଆମର ହେବ। ବହୁତ ଦିନ ହେଲା ସେଇଟା ମାନେ ଖିଆ ହେଇନଥିଲା। ଆଉ ତ ଚାଲନ୍ତୁ, ଆଉ ଆଜି ସାର୍ ବି ଡ୍ୟୁଟି ପଳେଇଥିଲେ, ତ ସିଏ ବି ଆଣି ଦେଇପାରିନଥିଲେ। ଭାଇ ଆମର କ'ଣ କରିଥିଲା ନା, ସିଏ ବଡ଼ ଭଉଣୀ ପାଇଁକି ନେଇକି ଯାଇଥିଲା, ମାନେ ନେବା ପାଇଁକି କିଣିବାକୁ ଆସିଥିଲା। ତ ମୁଁ ବି ତାକୁ ଫୋନ୍ କରି କହିଦେଇଥିଲି, ମୁଁ କହିଲି ମୋ ପାଇଁ ବି ଟିକେ ଆଣି ଆମ ଘରେ ଦେଇଦେବୁ। ତ ସେ ସେଥିପାଇଁକି ଆଣିକିନା ଦେଇଥିଲା। ତ କ'ଣ ଆଣିଥିଲା ଆଜି ଆପଣମାନେ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପୂଜା ସାରିଦେବା, ସାରିକିନା ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପୂଜା ସାରିକି ପଳେଇ ଆସିଥିଲି କିଚେନ୍। ଆଉ ସକାଳ କିଚେନ୍ରେ ତ ମେନ୍ କାମ ହେଉଛି ଆମର ଟିକେ ଚାହା ବନେଇଦେଲେ ଆମେ ଓଡ଼ିଆ ଲୋକମାନେ ପ୍ରାୟ ଫ୍ରେଶ୍ ହେଇଯାଉ, କାରଣ ଚାହାଟା ହେଉଛି ଏନର୍ଜି ଡ୍ରିଙ୍କ ଆମମାନଙ୍କ ପାଇଁ। ଆଉ ସକାଳୁ ସକାଳୁ ଟିକେ ଚାହା ବନେଇଦେଲି। ଆଉ ଚାହା ସହିତ ମୋର ହଟକେସ୍ ଦେଖୁଛନ୍ତି ଆଭେଲେବୁଲ୍ ଅଛି, ତ ହଟକେସ୍ର ମୋର ଆଭେଲେବୁଲ୍ ଅଛି।
ଆପଣମାନେ ଜାଣିଥିବେ ନାରୀମାନଙ୍କୁ ଦଶ ଭୁଜା ଆଖ୍ୟା କାହିଁକି ଦିଆଯାଇଛି, କାରଣ ସେମାନେ ଆଟ୍ ଏ ଟାଇମ୍ ବହୁତ କିଛି କାମ କରିପାରିବେ।
ତିଆରି କରିବି କ'ଣ?
ସେମିତି ମୁଁ ଏଠି ଚାହା ବନାଉଥିଲି, ମୁଁ କହିଲି ଟାଇମ୍ କାହିଁ ୱେଷ୍ଟ କରିବା, ଚାହା ଫୁଟିଲା ଭିତରେ ମୋର ଭାତଟା ବସେଇଦେବି। ଚାଉଳ ପକାଇ ଦେଇଥିଲି, ସିଏ ଏଇଟା ଭାତଟା ଫୁଟିଲା ଭିତରେ ମୋର ଏପଟେ ଖାଇବା ବି ସରିଯିବ। ତ ଖାଇବା ସରିଗଲେ ମୋର ଭାତଟା ଫୁଟି ଯାଇଥିବ, ତ ଫୁଟିକି ତାକୁ ବନ୍ଦ କରିଦେବି, କାରଣ ନନଭେଜ୍ କଲାବେଳେ ମୁଁ ସାଧା ଆଇଟମ୍ ତ ଆଗ କରିଦିଏ। ତ ଚାଲନ୍ତୁ, ତେଣୁ ଟାଇମ୍ ୱେଷ୍ଟ ନକରି ଆମେ ଜଲ୍ଦି ଜଲ୍ଦି ଖାଇଦେବା। ତ ଦେଖନ୍ତୁ, ମୁଁ ଏଠି ଖାଇସାରିକି ଆସିକି ମସଲାଟା ସଜାଡ଼ି ଦେଇଥିଲି। ମସଲା ସଜାଡ଼ିକିନା ମୁଁ ଏଠି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ଏପଟେ ଆପଣମାନଙ୍କ ସହିତ ଆଉ ସସ୍ପେନ୍ସ ନ ରଖି ମୁଁ କହିଦେଉଛି, ଏଠି ମୁଁ ଆଳୁ ଭାଜୁଥିଲି, ଆଉ ତା ସହିତ ମୋର ଆଜି ଆସିଥିଲା ଚିକେନ୍। ତ ଚିକେନ୍କୁ ମୁଁ କ'ଣ କରିଥିଲି ନା, ଧୋଇ ଧାଇ ତାକୁ ମ୍ୟାରିନେଟ୍ କରି ରଖିଦେଇଥିଲି। ବହୁତ ଲୋକ ଚିକେନ୍କୁ ଧୁଅନ୍ତିନି, ସେମିତି କରନ୍ତି, ଆଉ ମୁଁ କିନ୍ତୁ 2ରୁ 3 4 ଥର ନିହାତି ଧୁଏ, କାରଣ ସେଥିରେ ବ୍ଲଡ଼ ଫ୍ଲଡ଼ ଲାଗିଥାଏ, ରୁମ ଫୁମ କେଉଁଠି ପଡ଼ିଥିବ, ମୋତେ ଭାରି ଅସନା ମାଡ଼େ। ଆଉ ଭୋଜି ଫୋଜିରେ ବି ବହୁତ ମାନେ ରୋଷେଇଆ ବି କରନ୍ତି ସେମିତି, ତ ସେମାନେ ଜାଣିଥିବେ କ'ଣ ଟେଷ୍ଟ ତା'ର ଅଲଗା ଥିବ। ଆଉ କିନ୍ତୁ କିଛି ଲୋକ କିଛି ବି ଧୋଇକିନା କରନ୍ତି, ତ ସେମିତି ଆମେ ହେଉଛୁ ତାଙ୍କ ଭିତରୁ ଜଣେ। ତ ଏଠି ମୋର କିଛି ଗୋଟା ମସଲା ରଖିଥିଲି। ତ ଆଜି ମୋର ବନେଇବାର ଥିଲା କ'ଣ କହିଲେ, ଚିକେନ୍ କଷା। ତ କଷା ମାନେ ଟିକେ ଗ୍ରେଭି ଅଳ୍ପ ରହିବ। ଆଉ ଏଠି ମୋର କାଠ ମସଲା ସବୁ ପକାଇଦେଲି, ଆଉ ଯାହା ମସଲା ବାଟିଥିଲି ମୋର ତାକୁ ସବୁ ରେଡ଼ି କରିଦେଲି। ଆଉ କରିକିନା ଏଇଟା ମୋର ଆଇଁଷ କଡ଼େଇ, ଆଉ ନନଭେଜ୍ ପାଇଁକି ମୋର ସବୁ ମାନେ କ'ଣ କହିଲେ ସରଞ୍ଜାମ ଅଲଗା, କଡ଼େଇ ତା'ର ପିଠା ଖଡ଼ିକା ସବୁ ଅଲଗା। ଆଉ ଏଠି ମୁଁ ମୋର ମସଲାଟା କଷିକିନା ଆପଣମାନଙ୍କୁ ଚିକେନର ଫାଇନାଲ୍ ଲୁକ୍ଟା ଦେଖାଉଛି। ତ ଆପଣମାନେ କେଉଁମାନେ ଚିକେନ୍ କଷା ଭଲ ପାଆନ୍ତି ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋର କ'ଣ କହିଲେ, ଗୋଟେ ମିଟ୍ ମସଲା ମୋର ବଳି ପଡ଼ିଥିଲା। ମୁଁ ତ ଗୁଣ୍ଡ ମସଲା ପ୍ରାୟ ୟୁଜ୍ କରେ ନା, ତ ସେଦିନ ମୋ ସେ ମିଟ୍ ମସଲାଟା ଟିକେ ବଳି ପଡ଼ିଥିଲା, ହେଲେ ମୁଁ କହିଲି ନଷ୍ଟ ହେବ କାହିଁକି, ଯେହେତୁ ପ୍ୟାକେଟ୍ଟା ଖୋଲା ହେଇଛି, ତ ସେଥିପାଇଁକି ମୁଁ ସେଇଟା ଟିକେ ପକାଇ ଦେଇଥିଲି। ଆଉ ବାକି ସବୁ ଗୋଟା ମସଲାରେ ଆମର ତିଆରି ହେଇଥିଲା ଚିକେନ୍। ତ ଆଳୁଟା ଯେହେତୁ ମୁଁ ସିଝେଇ ନଥିଲି, ମୁଁ ମୋର କଞ୍ଚା ଭାଜିଥିଲି, ତ ସେଥିପାଇଁକି ମୁଁ ତାକୁ କ'ଣ କରିଲି ନା ମସଲାରେ ପକାଇକି କଷିଲି। ଆଉ ଚିକେନଟା ତ ସିଝିବାକୁ ବହୁତ କମ୍ ସମୟ ଲାଗିବ, ଆଳୁଟା ହେଲେ ସିଝିବାକୁ ଟିକେ ଅଧିକା ସମୟ ଲାଗିବ। ତ ଚାଲନ୍ତୁ ବର୍ତ୍ତମାନ ତାକୁ ଟିକେ ରେଷ୍ଟ ଟାଇମ୍ରେ ଛାଡ଼ିଦେବା ସିଝିବା ପାଇଁକି, ଆଉ ମସଲାଟା ବି ସିଝିବ। ଆଉ ତାପରେ ଆମେ କ'ଣ କରିବା ନା କ'ଣ କରିବା, ଆପଣମାନେ ଭିଡ଼ିଓଟିକୁ ଦେଖିଲେ ଜାଣିବେ। ଆଉ ତ ଚାଲନ୍ତୁ, ଆଉ ଏପଟେ ମୋର ଭାତ ଡାଲି ସବୁ ରେଡ଼ି ହେଇଯାଇଥିଲା। ଆଉ ତ ସାଙ୍ଗମାନେ ଚାଲନ୍ତୁ ଦେଖିବା, ମୁଁ ଏଠି ଚିକେନ୍ ମ୍ୟାରିନେଟ୍ କରି ରଖିଦେଇଥିଲି। ବହୁତ କମ୍ ଚିକେନ୍ ଆଣିଥିଲୁ, କାରଣ ଆମେ 2 ଜଣ ହିଁ ଖାଇବୁ, ତ ସେଥିପାଇଁକି ଚିକେନଟା ମୁଁ ଆପଣମାନଙ୍କୁ ସିନା ଦେଖେ, ତା ସ୍ମେଲ୍ଟା ମୋତେ ଭାରି ଅସନା ମାଇଲା। ମୋତେ କଞ୍ଚା ଚିକେନ୍ ଭାରି ଗନ୍ଧାଏ, ଆଉ ତାକୁ ରୋଷେଇ କରିସାରିଲା ପରେ ଯାହା ଯେମିତି ଖିଆ ହୁଏ ତ ଛାଡ଼, ଭଲ ଲାଗେ। ଆଉ ଛୋଟବେଳେ ମୁଁ ଆକ୍ଚୁଆଲି ଚିକେନ୍ ଖାଇବାକୁ ଜମା ଭଲ ପାଉନଥିଲି। ଚିକେନ୍ ମୁଁ ବହୁତ କମ୍ ଖାଏ, ଗୋଟେ ପିସ୍ କି 2 ପିସ୍ ଖାଇଲେ ମାନେ କାଫି। ମୋତେ ମଟନ୍ଟା ବହୁତ ବଢ଼ିଆ ଲାଗେ, ମାଛ।
ଆଉ କିନ୍ତୁ ଚିକେନଟା ମୋତେ ଜମା ଆଗରୁ ଭଲ ଲାଗୁନଥିଲା। ଆଉ ବାହାଘର ପରେ ସ୍ୱାମୀଙ୍କର ଫେଭରାଇଟ୍, ତ ଆମର ବି ଧୀରେ ଧୀରେ ସବୁ ଫେଭରାଇଟ୍ ହେଇଗଲା। ଆଉ ଏବେ ଭଲ ଲାଗୁଛି ଚିକେନ୍ ହିଁ ଖାଇବାକୁ, କିନ୍ତୁ କଞ୍ଚା ଚିକେନଟା ମୋତେ ଭାରି ଗନ୍ଧା ହୁଏ। ଆଉ ତ ଚାଲନ୍ତୁ, ଏଠି ମୋର ଚିକେନ୍ ପକାଇଦେଲି, ଫାଇନାଲ୍ କଷି ହେଇଯିବ। ଆଉ ମୋ ପୁଅ ତ ଚିକେନ୍ ଖାଇବନି, ତାର ଯେହେତୁ ମାନେ କ'ଣ କହିଲେ ସିଏ ଖାଇପାରୁନି, ଛୋଟ ପିଲା ତ ଚିକେନ୍ ସେ ଖାଇପାରିବନି। ତ ସେଥିପାଇଁକି ତା ପାଇଁ ଏଗ୍ ବଏଲ୍ ହେବ, ସିଏ ଖାଇବ। ଆଉ ଏଠି ଆମର ଚିକେନ୍ କଷା ରେଡ଼ି ହେଉଛି। ଆଉ ଆମେ ଯେହେତୁ ବାପା ମା, ଆଉ କ'ଣ ପୁଅଟା ଖାଇବ ଆଉ ଆମେ ବସିବୁ? ତ ସେଥିପାଇଁକି ଆମେ ବି ଟିକେ ତା ସହିତ ବଏଲ୍ ଏଗ୍ ଖାଇଦେବୁ। ତ ଚାଲନ୍ତୁ, ଆଉ ଆମର ଏଗ୍ ଗୁଡ଼ାକ ବହୁତ ଆସିକି ରହିଯାଇଥିଲା, ତ ସେଥିପାଇଁକି ଆମେ ଏଠି କ'ଣ କରିବା ନା କରିଦେବା। ଆଉ ଆମେ ସାଧା ଖାଇବୁ, ସେ ନନଭେଜ୍, ମାନେ ଆମେ ସରି ନନଭେଜ୍ ଖାଇବୁ, ସିଏ ସାଧା ଖାଇବ, ଭଲ ଲାଗିବନି ନା। ତ ସେଥିପାଇଁକି ଛୋଟ ଛୁଆଟା ଯେହେତୁ, ତା ମୋ ପୁଅ ବି ମୋ ଭଳିଆ, ଆମ ଭଳିଆ ପୁରା ଆଇଁଷିଆ। ଆଉ ମାନେ ନନଭେଜ୍ ବାସ୍ନା ହେଲେ ସେ ଜାଣିଯାଉଛି। ଯଦି ଚିକେନ୍ ହେଉଛି, ସେ କହୁଛି ଫିସ୍ ହେଇଛି ମାମା, ମଟନ୍ ହେଇଛି। ଆଉ ତ ସେଥିପାଇଁକି ଆମର କ'ଣ କହିଲେ, ମୁଁ ଚିକେନଟା ସାରି ସାରିଲା ପରେ ସାଇଡ଼୍ରେ ବସେଇଦେବି ସେଠି ଅଣ୍ଡାଟା, ତାର ସିଝିଯିବ, ସେ ଖାଇବ। ଆଉ ଆମେ ବି ସାଇଡ଼୍ରେ ଟିକେ ସିଝା ଅଣ୍ଡା ଖାଇଦେବୁ। ତ ଚାଲନ୍ତୁ, ଆପଣମାନଙ୍କୁ ଫାଇନାଲ୍ ଦେଖାଉଛି ଆମର ଲୁକ୍ଟା ଚିକେନର।
ଚାଲ ତ ଫ୍ରେଣ୍ଡ, ଚାଲନ୍ତୁ, ମୋ ରୋଷେଇ ସରିଗଲା, ଖାଇଲା ବେଳକୁ ଆପଣମାନଙ୍କ ସହିତ ଦେଖା ହବା। ଗ୍ଲାସ୍ ଲଗା। ଫଟୋଟା ଉଠେଇଦେଲ ମୋ ଥାଳିର, ଖାଲି ଏଇ ଥାଳିଟା ଟ୍ରେ ରଖ। ଉଠ ଉଠ, ମୁଁ ମୋର ବାଢ଼େ, ଉଠିଯା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲ୍ ରେଡ଼ି ଥାଳି, ଭାତ, ଡାଲି, ଚିକେନ୍ କଷା, ସାଲାଡ଼ ଆଉ ଏଠି ଆମର ଏଗ୍, ବଏଲ୍ଡ ଏଗ୍। ତ ପୁଅ ଖାଇସାରିଥିଲା, ତ ଆମେ ଏଠି ବାପା ମା ବସିଗଲୁ ଖାଇବା ପାଇଁକି। କିନ୍ତୁ ସିଏ ଆମର ବିଲେଇ ଭଳିଆ ଜଗିଥିଲା। ସିଏ ତ ଆସି ଖାଇବନି ଆଉ ନେକ୍ସଟ ଟାଇମ୍ ଥରେ ଖାଇସାରିଲା ପରେ, କିନ୍ତୁ ଆସିକି ଟିକେ ଘଣ୍ଟା ଘଣ୍ଟି କରି ବଦମାସି କରିବ। ଆଉ ତାକୁ ଆମେ ଖୋଇସାରି ଖାଇଲା ବେଳକୁ ଡେରି ହେଇଥାନ୍ତା, ତ ସେଥିପାଇଁ ଆମେ ଖାଇ।